ନମସ୍କାର, ମୁଁ ମଧୁ। ଆଜି ଆଲୋଚନା କରିବା ବରଗଡ଼ରେ ଯେଉଁ କାଲି ଯେଉଁ ଘଟଣାଟି ଘଟିଯାଇଛି, ଆମେ ସେଥିରେ ଦୁଃଖ କରିବା ନା ସମାଜକୁ କ'ଣ ଶିକ୍ଷା ଦେବା ନା ନିଜ ଛୁଆମାନଙ୍କୁ କ'ଣ ସେଥିରୁ ଶିକ୍ଷା ପାଇବେ? ଆମେ ଦୁଃଖ କରିବା ନା ରାଗିବା ନା ହସିବା ନା କ'ଣ କରିବା, କିଛି ଏଥିରୁ ବୁଝା ପଡ଼ୁନି। ମାନେ ଆଜିକାଲିକା ଯୁବପିଢ଼ି ଏମିତି ଲାଇନ୍କୁ ଗଲେଣି, ମାନେ ତାଙ୍କୁ ବୁଝେଇବା, ମାନେ ସେ ସମାଜର ସବୁ ନ୍ୟୁଜ୍ ତ ନ୍ୟୁଜ୍ ସାଙ୍ଗରେ ତ ସେମାନେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କ'ଣ ହେଉଛି ସୋସାଇଟିରେ, କେତେ କ୍ରାଇମ୍ ହେଉଛି, କ'ଣ ହେଉଛି, ସେମାନେ ସେଥିରୁ ନିଜକୁ ସତର୍କ କ'ଣ କରିବେ ନା ଆହୁରି ଆଗକୁ ମାନେ କ୍ରାଇମ୍ କରିଚାଲିଛନ୍ତି। କ୍ରାଇମ୍ ସେଇଟା ଆମେ କହିପାରିବାନି, ଆମେ କାହାକୁ ବି ଦୋଷ ଦେଇପାରିବାନି ନା ସେ ପିଲାର ଭୁଲ, ପିଲାର ଆମେ ଭୁଲ କାହିଁକି ଦେବା? ନିଜେ ଯେହେତୁ ଝିଅ ନିଜ ଇଚ୍ଛାରେ ପିଲା ସାଙ୍ଗରେ ଯାଇଛି ଶାରୀରିକ ସମ୍ପର୍କ ରଖିବାକୁ, ତ ଆମେ ପୁଅକୁ କାହିଁକି ଭୁଲ ଦେବା? କେବେ ବି ଆମେ ପୁଅକୁ ଭୁଲ ଦେବାନି। ପୁଅ କ'ଣ ତାକୁ ଜବରଦସ୍ତି ନେଇଯାଇଛି? ଏମିତି CCTV visual ମୁଁ ଯେତିକି ଦେଖିଲି, ଝିଅ ତା ନିଜ ଇଚ୍ଛାରେ ଯାଇଛି। ଆଜି ସିନା ମରିଗଲାଣି, ତ ନିଜ ଇଚ୍ଛାରେ ଯାଇଛି। କ'ଣ ପାଇଁ ଆମେ ପୁଅଙ୍କୁ ଏଠି ଦୋଷ ଦେଇପାରିବାନି? ଏମିତି କ୍ରାଇମ୍ କରୁଛ କ'ଣ ପାଇଁ? ତ କାଲି ସେ ଯେଉଁ ଘଟଣାଟି ଘଟିଛି ବରଗଡ଼ ଯେଉଁ ବିଜୟ ହୋଟେଲରେ, ବରଗଡ଼ ଗୋଟେ ଏତେ ମାନେ ଆମେ ଆପଣମାନେ କ'ଣ ଜାଣନ୍ତି ମୁଁ ଜାଣିନି, ମୁଁ ଜାଣିଛି ବରଗଡ଼ ଗୋଟେ ଭଲ ମାନେ ଟାଉନ୍। ଏବେ ମୁଁ ଯେତିକି ଦେଖିଛି, ମାନେ ବହୁତ ସରଳ ନିରୀହ ଲୋକମାନେ ଅନ୍ୟ ସିଟି ଅପେକ୍ଷା ସେଠି ରହୁଛନ୍ତି, କିଛି ଜାଣିନାହାନ୍ତି, ବହୁତ ସରଳ ହୃଦୟ ସେମାନଙ୍କର। କିନ୍ତୁ ବରଗଡ଼ରେ ଏମିତି କ୍ରାଇମ୍ ହୁଏ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ତ ସେଠି ଯେଉଁ ହୋଟେଲ ବିଜୟ ଅଛି, ସେଠି ଶାରୀରିକ ସମ୍ପର୍କ, ଫିଜିକାଲ ରିଲେସନ୍ ରଖୁଥିଲେ ପୁଅ ଝିଅ ଦୁଇ ଜଣ। ସେଇ ଟାଇମ୍ରେ ଝିଅଟିର ଜୀବନ ଚାଲିଯାଇଛି। ତ ଫାର୍ଷ୍ଟ ଆମେ ସେଇଠିକି ଯିବା କ'ଣ ପାଇଁ? ଦେଖ ତମେ, 17 ବର୍ଷର ଝିଅ, 16-17 ବର୍ଷର ଝିଅ, ଯିଏକି ମାନେ ସ୍କୁଲରୁ କଲେଜ ଯାଉଛି, ତାକୁ ଆମେ କ'ଣ କହିବା? ନାବାଳିକା ହିଁ କହିବା। ମାନେ ବାପା ମା କେତେ ଆଶା ନେଇ ଛାଡ଼ୁଛନ୍ତି। ଦେଖନ୍ତୁ, ତାଙ୍କ ଚଳଣିରୁ ଜଣାପଡ଼ୁଛି ସେମାନେ କେତେ ଇଣ୍ଟିରିୟର ଲୋକ, କେତେ ଗରିବ ଲୋକ, ନା ସେମାନେ ମିଡ଼ିଲ୍ କାଷ୍ଟର ଲୋକ, ସେମାନେ ପୁରା ଲୋ ଷ୍ଟାଣ୍ଡାର୍ଡ଼ ଲୋକ। ଗୋଟେ ଝିଅକୁ କଲେଜରେ ପାଠ ପଢ଼ଉଛନ୍ତି, ବରଗଡ଼ରେ କେଉଁ ଇଣ୍ଟିରିୟରରେ ରହି ସିଟି ଭିତରକୁ ଛାଡ଼ୁଛନ୍ତି କଲେଜକୁ। ତ ସେମାନଙ୍କ ମନରେ କେତେ ଆଶା ଥିବ। ବାପା ମା ପାଇଁ ଆଶା ନ ହଉ, ନିଜ ପାଇଁ ହଁ, ନିଜ ଝିଅଟି ନିଜ ଗୋଡ଼ରେ ଠିଆ ହେଇ ନିଜ ପାଇଁ ତ କିଛି କରିବ, ତାପରେ ତାକୁ ହାତକୁ ଦି ହାତ କର କି ସେ ନିଜ କିଛି ସର୍ଭିସ୍ କରିକି ନିଜର ନିଜ ଗୋଡ଼ରେ ଷ୍ଟାଣ୍ଡ କରୁ। କିନ୍ତୁ ତମେମାନେ ଏଠି କରୁଛ କ'ଣ? ମାନେ କଲେଜ ଯିବା ବାହାନାରେ ହୋଟେଲ ଯାଇକି ସେଠି ଫିଜିକାଲ ରିଲେସନ୍ ରଖୁଛ। ହଁ, ସାଙ୍ଗସାଥି ମଜା, ପଇସା ଉଡ଼େଇବା ସିଏ ଅଲଗା ବାଟରେ, ସେଇଟା ଭୁଲରେ ଯିବ। ବାପା ମା ଏତେ କଷ୍ଟ କରିକି ପଇସା ଦେଉଛନ୍ତି, ତମେ ସେଇଟା ଆଣିକି ଉଡ଼େଇକି ମଦ ଗଞ୍ଜେଇ ପିଉଛ, ସେଟା ବି ଆଜିକାଲି ଜେନେରେସନରେ ହେଉଛି, ସେଟା ଯିବ। କିନ୍ତୁ ତମେ ଯେଉଁ ଏଇଟା ଯେଉଁ ମରିଯାଉଛ ସେ ରିଲେସନ୍ ରଖିକି, ବାପା ମାଆଙ୍କୁ ମାନେ କଳଙ୍କ ବୋଳି ଦେଇଯାଉଛ। ସେ ବାପା ମା' କ'ଣ ବଞ୍ଚିବେ? ସମାଜ ତାଙ୍କୁ ବଞ୍ଚେଇ ଦେବ? ସବୁବେଳେ ଧିକ୍କାର କରି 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 ତାଙ୍କ ଲାଇଫ୍ କଟିବ। ତମକୁ ସେମାନେ କେତେ ଆଶା ନେଇ ପଠଉଛନ୍ତି, ଝିଅ ଯାଇଛି କଲେଜ ଫେରିବ, କିନ୍ତୁ ତମେ କରୁଛ କ'ଣ? କଲେଜ ନ ଯାଇକି ମାନେ କେଉଁ ପୁଅ ସାଙ୍ଗରେ ହୋଟେଲ ଯାଇକି ସେଠି ଫିଜିକାଲ ରିଲେସନ୍ ରଖୁଛ। ଆଉ କ'ଣ ଏଇଟାକୁ ତ ଆଉ ଭାଷାରେ ବି ବୁଝେଇ ହେବନି। ତ ଆମେ ଏଠି ଦୋଷ କାହାକୁ ଦେବା? ନା ଯିଏ ମରିଗଲାଣି ତାକୁ ଦେଇପାରିବା, ନା ସେ ପୁଅକୁ ବି କାହିଁକି ଆମେ ଦୋଷ ଦେବା? ସିଏ ତ ମାନେ ତମେ ଲଭ୍ କଲ, କ୍ୟାରିୟର କର, ତାପରେ ଲଭ୍ କଲ, କ୍ୟାରିୟର କର, ତାପରେ ବାପା ମାଆଙ୍କୁ କୁହ ବାହା ହୁଅ, ନହେଲେ କିଛି ଅଲଗା ଷ୍ଟେପ୍ ନିଅ। ଏମିତି ହୋଟେଲ ଯାଇ ଲୁଚି ଲୁଚି ଛପି ରିଲେସନ୍ ହୁଏ ତ ସେ ଝିଅ ପାଇଁ ଏତେ କମ୍ ଏଜ୍ରୁ ସେ ରିଲେସନ୍କୁ ବରଦାସ୍ତ କରିପାରିନଥିବ। ହୁଏତ ତାର କିଛି ହାର୍ଟ ପ୍ରୋବ୍ଲେମ୍ ବାହାରିଥିବ ସେଇ ଟାଇମ୍ରେ। କ'ଣ ପାଇଁ ସିଏ ମାନେ ସେ ଟାଇପ୍ର ସେକ୍ସକୁ ସିଏ ନିଜେ କଣ୍ଟ୍ରୋଲ କରିପାରିନଥିବ। କିଛି ବି ତା ସାଙ୍ଗରେ ଘଟି ଯାଇପାରେ। ଏଠି ଆମେ ପୁଅକୁ କୌଣସି ଦୋଷ ଦେବାନି। କିଛି ବି ତା ସାଙ୍ଗରେ ସେଇ ଟାଇମ୍ରେ ହେଇଥିବ, ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ହିଁ କହିବ। ତ ଆମେ କିଛି ଆଖି ବୁଜିକି କହିପାରିବାନି ତା ସାଙ୍ଗରେ ସେତେବେଳେ କ'ଣ ହେଇଥିବ। ହୁଏତ ପୁଅ କ'ଣ କରିଥିବ, ସେଇଟା ଗଡ଼୍ ନୋଜ୍ ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ହିଁ କହିବ। କିନ୍ତୁ ଆମେ ଏବେ ଅନ୍ଧାରେ ବାଡ଼ି ବୁଲେଇଲା ଭଳିଆ କାହାକୁ ଦୋଷ ଦେବା? ଖାଲି ଦୁଃଖ ହିଁ କରିବା। ଆଉ ହୋଟେଲ ସେ ବିଜୟ ମାଲିକର ଓନର୍ ଯିଏ, କ'ଣ ପାଇଁ ମାନେ ସେ ବିଜୟ ହୋଟେଲ ହଉ କି ଯେକୌଣସି ଯେଉଁ ବି ହୋଟେଲ ହଉ, କ'ଣ ପାଇଁ ଏମିତି ମାନେ ନାବାଳକ ନାବାଳିକାଙ୍କୁ ଦେଖିକି ତୁମେ ହୋଟେଲର ମାନେ କିଛିଟା ପଇସା ପାଇଁ ହୋଟେଲ ରୁମ୍ ଆଲାଉ କରୁଛ? ଏପଟେ ଆମେ ହୋଟେଲ ମାଲିକଙ୍କୁ ଦୋଷ ଦେବା, ସେପଟେ ଆମେ ଯଦି ସେ ହୋଟେଲ ନ ଦେଇଥାନ୍ତେ, ଏମାନେ ତ ଯିବା କଥା ଆଉ ଯେଉଁଠିକି ହେଲେ ବି ଯାଇଥାନ୍ତେ, ରାସ୍ତା କଡ଼ରେ ବି ଯାହା ବି ହେଲେ କରିଥାନ୍ତେ। ହଁ, ରାସ୍ତା କଡ଼ରେ ବି ଫିଜିକାଲ ରିଲେସନ୍ ରଖିଲେଣି, ସେକ୍ସ କଲେଣି, ବହୁତ ନ୍ୟୁଜ୍ରୁ ଆମେ ଶୁଣୁଛୁ। ଏଗୁଡ଼ା ଅତ୍ୟନ୍ତ ଯୁବପିଢ଼ି ପାଇଁ ଅତ୍ୟନ୍ତ ଭୁଲ। ତ ସେ ଝିଅକୁ ମାନେ 16-17 ବର୍ଷ, ସେ ଫିଜିକାଲ ରିଲେସନ୍ ପାଇଁ ସେତେବେଳେ ମାନେ ତାର ଏଜ୍ ବହୁତ କମ୍ ଥିବ କି ସିଏ ପ୍ରସ୍ତୁତ ନଥିବ, ପିଲା କିଛି ଜବରଦସ୍ତି କରିଥିବ, କିଛି ବି ହେଇଥାଇପାରେ। ତ ପିଲା କହୁଛି ତ 6ରୁ 7 ବର୍ଷ ହେଲାଣି ତାଙ୍କ ରିଲେସନ୍, ମାନେ ଆକୁ ଏବେ 16-17 ବର୍ଷ, କ'ଣ ସେ 9-10 ବର୍ଷ ବେଳୁ ମାନେ ତାଙ୍କ ପ୍ରେମ ସମ୍ପର୍କ ହେଇଥିଲା? ଏଗୁଡ଼ା କି ପ୍ରେମ? ତ ଆମେ ତ CCTV ଯେଉଁ ଭିଜୁଆଲ୍ ଦେଖାଉଛି, ତ ଆମେ ତ ସେଥିରୁ ପୁଅକୁ ଦୋଷ ଦେଇପାରିବାନି, କାରଣ CCTVରେ ଝିଅ ବି ତା ସାଙ୍ଗରେ ସାଙ୍ଗ ହେଇକି ଯାଉଛି, ମାନେ ନିଜସ୍ୱ ଇଚ୍ଛାରେ ଯାହା ଆମେ ଦେଖୁଛନ୍ତି। ଆମେ ଏମିତି କହିପାରିବାନି ଯେ ପୁଅ ଜବରଦସ୍ତି ନେଇଯାଇଛି, ଯେମିତି ଝରାଫୁଲର କେସ୍ ହେଇଥିଲା। ଜଣେ ମାନେ ସ୍କୁଲରୁ ଜଷ୍ଟ କଲେଜ ଯାଇଛି, ଛୋଟ ଛୁଆ, +2ର ଛୁଆ, ସେ ଯଦି ଏମିତି କାମ କରିବ ଆଉ ଜୀବନ ବି ଚାଲିଯିବ, କ'ଣ ସେ ବାପା ମା' ଆଉ ବଞ୍ଚିବେ? ମାନେ ବଞ୍ଚିବେ ତ ବଞ୍ଚିବେ, ଏମିତି କେମିତି ବି ମରିଥିଲେ ହଁ ବଞ୍ଚିଥାନ୍ତେ ଦୁଃଖ କରି କରି। ଏମିତି ତ ସମାଜ ହିଁ ତାଙ୍କୁ ବଞ୍ଚିବାକୁ ଦେବନି। ତମ ଝିଅ କଲେଜ ଯାଇଥିଲା, ଏଇଆ କରିଥିଲା, ଏମିତି କରିଥିଲା, ପାଠ ପଢ଼ୁଥିଲା ନା ଏଇଆ କରୁଥିଲା, ନିହାତି ଏମିତି ସମାଜ ତାଙ୍କୁ ଧିକ୍କାର କରିବ। ତ ହୋଟେଲ ମାଲିକ ଆରେଷ୍ଟ ହେବେ ସତ, ତାଙ୍କ ଭୁଲ ରହିଛି। ତମେ ଏମିତି କିଛି ବି ID proof ନ ଦେଖିକି ରୁମ୍ ଆଲାଉ କରିଦେଉଛ, ସେମାନେ ଯାହା କରିବାକୁ ଯାଉଛନ୍ତି ତମେ ବି ଜାଣିକି ବି ରୁମ୍ ତାଙ୍କୁ ଦେଉଛ 2 ପଇସା ଇନକମ୍ କରିବାକୁ, ସେଇଟା ତମର ଭୁଲ। କିନ୍ତୁ ଫାଷ୍ଟ ତ ଯୁବପିଢ଼ିମାନଙ୍କ ଭୁଲ, ଯିଏମାନେ ଏଇ କ୍ରାଇମ୍, ଯିଏମାନେ ଏଇ ଭୁଲ କରୁଛନ୍ତି ତାଙ୍କର ଭୁଲ। ସେମାନେ ଯିବେ କାହିଁକି ସେଠିକି? ଏଥିରେ ଆମେ ଦୁଃଖ କରିବା ନା ହସିବା ନା କ'ଣ କରିବା? ନିରୀହ ବାପା ମା ଯେଉଁ ଉଚ୍ଚ ଆଶା ରଖିକି ଝିଅକୁ ପଠାଉଛନ୍ତି ବାହାରେ ପଢ଼ିବାକୁ, ହଷ୍ଟେଲରେ ହଉ କି କଲେଜରେ ହଉ, ବାପା ମା ବସିକି ତା ବାଟ ଅନେଇଥିବେ କେତେବେଳେ ଝିଅ ପାଠ ପଢ଼ି ସାରି ଆସିବ। କିନ୍ତୁ ଏ ଝିଅଟି କ'ଣ ମାନେ ସେ ଏବେ ତମେ ସିନା ମରିଗଲଣି, ତମ ବାପା ମାଆଙ୍କ ସେ ବୁକୁ ଫଟା କୋହକୁ ଶୁଣିପାରୁଛ ନା? ସେମାନେ ସ୍ତବ୍ଧ ହୋଇଯାଇଛନ୍ତି। ମୁଁ ଦେଖିଛି ତାଙ୍କ ବାପା କେମିତି ବାଇଟ୍ ଦେଉଛନ୍ତି। ହୁଏତ ତାଙ୍କର ସେ ଗୋଟେ ବୋଲି ଝିଅ ହେଇଥିବେ। କ୍ଷଣିକ ସୁଖ ପାଇଁ, ମାନେ ତମକୁ କ'ଣ ସେ ଶାରୀରିକ ସମ୍ପର୍କରୁ ସୁଖ, ତମର କ'ଣ ସେ ଲଭ୍ରୁ ସୁଖ, ତମେ ହିଁ ଜାଣିଛ। କ୍ଷଣିକ ସୁଖ ପାଇଁ ତମେ ତମ ଜୀବନ ନେଇଗଲ, ବାପା ମାଆଙ୍କୁ ମାରିଦେଇ ଚାଲିଗଲ। ତମ ଯଦି ବି ତମେ ତାଙ୍କୁ ହାର୍ଟରୁ ଭଲ ପାଉଥିବ, ସିଏ ତମକୁ ହାର୍ଟରୁ ଭଲ ପାଉଥିବେ, ତ ତାଙ୍କୁ ସିଏ ବି ଗଲେ। ତମେ ଏମିତି ଭୁଲ କରିବ କ'ଣ ପାଇଁ? ତ ଆଜିକା ଯୁବପିଢ଼ିଙ୍କ ପାଇଁ ମୋର ସବୁ ଭିଡ଼ିଓରେ ମୋର ଏଇ ମେସେଜ୍ ରହୁଛି କି ଫାଷ୍ଟ କ୍ୟାରିୟର ଦେଖ, ତାପରେ ଲଭ୍ କର। ଲଭ୍ ପାଇଁ ସାରା ଜୀବନ ପଡ଼ିଛି। ତ ଲଭ୍ କରିବାର କୌଣସି ବି ବୟସ ସୀମା ନଥାଏ, କିନ୍ତୁ ଲଭ୍ କରିବାର କୌଣସି ବି ବୟସ ସୀମା ନଥାଏ, କିନ୍ତୁ କ୍ୟାରିୟର ଗଢ଼ିବା ପାଇଁ ଗୋଟେ ବୟସ ସୀମା ଥାଏ। ଦେଖନ୍ତୁ, ଖରାପ ଲାଗିଲେ ବି କଥାଟି ସତ। ଆମେମାନେ ନ୍ୟୁଜ୍ରୁ ଯେତିକି ଏମିତି ମର୍ଡ଼ର ସବୁ ହେଇଛି କି ଏମିତି ଜୀବନ ସବୁ ଯାଇଛି, ମର୍ଡ଼ର ତ ଆମେ କହିବାନି, ବାପା ମାଆଙ୍କୁ ମିଛ କହିକି ଯେଉଁ ଝିଅମାନେ ଏମିତି ପଦାକୁ ଗୋଡ଼ ଖୋଲୁଛନ୍ତି, ସେଇମାନେ ହିଁ ଆଜି ଏମିତି ଶିକାର ହେଉଛନ୍ତି। ତେଣୁକରି ପ୍ଲିଜ୍ ଆପଣଙ୍କୁ ଗୋଟିଏ ଅନୁରୋଧ, ଏ କ୍ଷଣିକ ସୁଖ ପାଇଁ ନିଜର ଏତେ ବଡ଼ ଜୀବନକୁ ଦାନ କରନି। କେତେବେଳେ କ'ଣ ହେଇଯିବ କେହି ବି କହିପାରିବେନି। ଝିଅ ସମାଜ ସଚେତନ ହୁଅ, ତମର ଲମ୍ବା ଭବିଷ୍ୟତ ତମ ଆଗରେ ପଡ଼ିଛି। ବାପା ମା ତମକୁ ଜନ୍ମ ଦେଇଛନ୍ତି, ତମକୁ ନିର୍ଦ୍ଦିଷ୍ଟ ବରପାତ୍ରଟିଏ ଖୋଜିକି ସେମାନେ ଦେବେ। ସଚେତନ ହୁଅ, ଏମିତି କାମରୁ ଦୂରେଇକି ରୁହ। ଯଦି ବାପା ମାଆଙ୍କୁ ମିଛ କହିବା ଆରମ୍ଭ କଲ, ତାହେଲେ ଜୀବନର ପତନ ସେଇଦିନଠୁ ହିଁ ଆରମ୍ଭ ହେଲା। ତ ଏତିକି କହିକି ଭିଡ଼ିଓଟି ଶେଷ କରୁଛି। ମିଶୁଛି ଆଉ ଗୋଟେ ଭିଡ଼ିଓରେ।